ଏତେ ସୁନ୍ଦର ରାସ୍ତା ଏପଟେ କଟା। ଏ ରାସ୍ତା ଦୁଇପଟ ପାହାଡ଼କୁ, ଏ ପାହାଡ଼କୁ କାଟିକି ହେଇଛି। ଆରେ ରେ ରେ, ମାଙ୍କଡ଼ ମାଙ୍କଡ଼, ୱାଓ, ମାଙ୍କଡ଼ ପୁରା କେତେ ବସିଛନ୍ତି। ଏପଟେ ଜମିବାଡ଼ି ଚାଷ କଲେଣି, ଏପଟେ ଧାନ ଚାଷ କଲେଣି। ଆଉ ଏଇପଟେ ଦେଖୁଛନ୍ତି ତ ପାହାଡ଼ କେତେ ସୁନ୍ଦର ହେଇଛି। ମାନେ ପାହାଡ଼କୁ ଛୁଇଁ ଛୁଇଁ ଆମେ ଯାଉଛେ। ସାମ୍ନାରେ ବି ଅଛି ପାହାଡ଼। ଢେଙ୍କାନାଳ ସହର ଏମିତି ଏକ ସହର, ଯେଉଁ ସହର ବଣ ପାହାଡ଼ରେ ଘେରା। ସାପୁଆ ନଦୀ ସେଠୁ ବହି ବହି ଆସେ, ମହାନଦୀରେ ମିଶେ। ଆପଣ ତ ସାପୁଆ ନଦୀର ଫଟୋ ଦେଖୁଥିବେ। ଏଇପଟେ ଯେତେବେଳେ ଖରାଦିନେ ଆପଣ ଯିବେ, ଖରାଦିନେ ଏଇଠି ଏତେ ଭର୍ତ୍ତି ହେଇଥିବ ଲଙ୍କା ଆମ୍ବ, ମାନେ କାଜୁ ଯେମିତି ଆଉ ଲଙ୍କା ଆମ୍ବ ପାଚିକି ଏତେ ବାସ୍ନା ହେଉଥିବ ଯେ ମୋ ଦେଖିବାରେ ବହୁତ ମହୁ ଫେଣା ବି ଏଇଠି ହୁଏ। ଆଉ ଏ ରାସ୍ତା ଏତେ ସୁନ୍ଦର, କେତେବେଳେ ବି ଯାଆନ୍ତୁ, ଆପଣଙ୍କୁ କେବେ ଖରା କାଟିବନି। ଯେତେ ଜୋରେ ସୂର୍ଯ୍ୟକିରଣ ପଡ଼ିଥାଉ ପଛେ, ଆପଣଙ୍କୁ ଥଣ୍ଡା ଥଣ୍ଡା ହିଁ ଲାଗିବ। ଏପଟେ ଲୋକ ଟିକେ ଜନବସତି ବଢ଼ିଲାଣି, ଲୋକ ଏଠି କେଡ଼େ ସୁନ୍ଦର ହେଇଛି ଦେଖୁଛନ୍ତି ତ। ମାନେ ଦୂର ଦିଗ୍ବଳୟ, ଯେତେ ବାଟ ବି ଆପଣ ଯିବେ, ମାନେ ଅନନ୍ତ ବିସ୍ତାରୀ ଯେଉଁ କୁହନ୍ତି ନା, ଆଖି ପାଉନଥିବା ଦୂର ଦିଗ୍ବଳୟ। ଏଇଠି ଦେଖନ୍ତୁ, ଆଉ କନ୍ଦରପୁର ଅଛି ମାତ୍ର 4 କିଲୋମିଟର। ଆଉ ଆଜିକାଲି ଏତେ ଏ ଜାଗା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ବୋଲି ଯେଉଁ କୁହନ୍ତି। ଏଠି ଲୋକମାନେ ବି ଆସନ୍ତି, ବୁଲାବୁଲି କରନ୍ତି, ଫଟୋ ଉଠାନ୍ତି। ମାନେ ଏତେ ସୁନ୍ଦର ପାହାଡ଼ ପର୍ବତ, ଏଠି ସିନେମା ବି ସୁଟ୍ କରିବାକୁ ଆସନ୍ତି। ଆପଣ ବି ଥରେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ, ଦେଖିବେ ମନ ହେବନି ଏଠୁ ଯିବା ପାଇଁ। ଏତେ ଭଲ ଲାଗିବ। ଆପଣ ଟାଉନ୍ ସହରରେ ରହୁଥିବେ ସଦାବେଳେ, ଅଫିସ୍ କାମ ଇତ୍ୟାଦି, କିନ୍ତୁ ଏ ଜାଗାକୁ କେବେ ଥରେ ଯଦି ଆସିବେ, ମାନେ ମନ ହାଲକା ହେଇଯିବ। ଥରେ ଏ ଟାପୁ ଉପରୁ ଛିଡ଼ା ହେଇ ଦେଖନ୍ତୁ, ମାନେ ଏ ପାହାଡ଼ ଲଣ୍ଡା ହେଇଗଲାଣି, ମାନେ ଆଉ ଗଛ ବୃଛ ଏତେ ନାହିଁ, ପୁରା ପଥର ଟାଙ୍ଗରା ହେଇଗଲାଣି, ଲୋକ ବୋଧେ କାଟି ନେଉଛନ୍ତି। ଆଉ ଏପଟେ ଦେଖନ୍ତୁ କି ସୁନ୍ଦର ହେଇଛି, ମାନେ ଦିଗନ୍ତ ବିସ୍ତାରୀ ପାହାଡ଼। ଆଉ ଏ ପାହାଡ଼ ଆରପଟେ ମହାନଦୀ, ଆଉ ମହାନଦୀକୁ ଲାଗି ଏ ମଝିରେ ଗୋଟେ ରାସ୍ତା। ଏପଟେ ପାହାଡ଼, ଏପଟେ ମହାନଦୀ, ଆଉ ଏପଟେ ଏମିତି ପୁରା ସୁନ୍ଦର ପିଚୁ ରାସ୍ତା। ଏ ରାସ୍ତା ଲମ୍ବିଛି ସେପଟକୁ ଭୁବନେଶ୍ୱର, କଟକ, ଆଉ ଏପଟୁ ଏଇ ଲୋକମାନେ ଯେଉଁମାନେ ଯାଉଛନ୍ତି ସମସ୍ତେ ଢେଙ୍କାନାଳ, ଆଠଗଡ଼ ଦେଇ ଯିବେ। ଥରେ ତ ଅନ୍ତତଃ ଜୀବନରେ ଥରେ କେବେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଭୂସ୍ୱର୍ଗକୁ ଥରେ ବୁଲି ରଖିବା କଥା, ଥରେ ବୁଲି ଦେଖିବା କଥା, ଥରେ ଭରପୁର ଉପଭୋଗ କରିବା କଥା, ମନ ଭରି ଫଟୋ ଉଠାଇବା କଥା, ସ୍ମୃତିକୁ ସାଇତି ରଖିବା କଥା। ହୁଏତ ଆମର କେତେ ସମୟ ଯାଉଛି, କେତେ କୁଆଡ଼େ ଆମେ ଯାଉଛନ୍ତି ଅଫିସରେ, ବର୍ଷ ମାନେ ବର୍ଷ ବର୍ଷ, ମାସ ମାସ, ଦିନ ଦିନ ଆମେ ଏଠି ଖଟୁଛନ୍ତି, କିନ୍ତୁ ଏ ପ୍ରାକୃତିକ ପରିବେଶକୁ ଆମେ କେବେ ଉପଭୋଗ କରୁନାହାନ୍ତି। ବାহ, କି ସୁନ୍ଦର! ଲୋକମାନେ ଅନେଇ ଦେଇ ଯାଉଛନ୍ତି। ମାନେ ତ ଏଠୁ ତ ଜମା ଯିବାକୁ ବି ମନ ହେଉନି। ଆହ,